ଅଥୟ ଅଶାନ୍ତ, କୂଳକୁ ମାଡ଼ି ଆସୁଛି ଉତ୍ତାଳ ତରଙ୍ଗ, ଖାଇ ଚାଲିଛି କୂଳ। ଏହା ହେଉଛି ଜଗତସିଂହପୁର ଜିଲ୍ଲା ଶିଆଳି ବେଳାଭୂମିର ଦୃଶ୍ୟ। ଦିନ ଥିଲା ଏଠାରେ ଥିଲା ବିସ୍ତୃତ ଝାଉଁବଣ। ଏଠାରୁ 4 କିଲୋମିଟର ଦୂରରେ ଥିଲା ସମୁଦ୍ର। ଏବେ କିନ୍ତୁ ବଦଳି ଯାଇଛି ଭୂଗୋଳ। ଗାଁ ପାଖକୁ ମାଡ଼ି ଆସିଲାଣି ସମୁଦ୍ର। 25 ବର୍ଷ ତଳୁ ସମୁଦ୍ର ଏଭଳି ଉଗ୍ର ହେଲାଣି, କିନ୍ତୁ 1999 ମହାବାତ୍ୟା ପରେ ସ୍ଥିତି ଅଧିକ ଉଦ୍ବେଗଜନକ। ଏରସମା ବ୍ଲକ ଅଧୀନସ୍ଥ ଦେବୀ ନଦୀ ମୁହାଣଠାରୁ ଜଟାଧାର ମୁହାଣ ପର୍ଯ୍ୟନ୍ତ ଅଞ୍ଚଳରେ ସର୍ବାଧିକ କୂଳ ଲଙ୍ଘୁଛି ସମୁଦ୍ର। ଏଥିପାଇଁ ପଦ୍ମପୁର ପଞ୍ଚାୟତର ଶିଆଳି, ରାମତରା, କଳାବେଦୀ ଲୋକଙ୍କ ଭିତରେ ସମୁଦ୍ରକୁ ନେଇ ବଢୁଛି ଭୟ।
1999 ମସିହା ମହାବାତ୍ୟା ପରେ କ୍ରମାନ୍ୱୟରେ ଅବକ୍ଷୟ ହେଇ ହେଇକା ଚାଲିଛି। ଏ ଅବକ୍ଷୟ ଦ୍ୱାରା ବର୍ତ୍ତମାନ କଳାବେଦୀ ଏବଂ ଶିଆଳି ଏବଂ ରାମତରା ଗାଁ ବର୍ତ୍ତମାନ ଜଳାର୍ଣ୍ଣବରେ ପରିଣତ ହେବାର ସମ୍ଭାବନା ଯଥେଷ୍ଟ ଅଛି।
ମହାବାତ୍ୟା ପରଠୁ ପ୍ରାୟ ହାରାହାରି 1.5 କିଲୋମିଟର ବାଟ ଖାଇଗଲାଣି ଏ ସମୁଦ୍ର, ମାନେ ଘର ଦାଢ଼ଟା। ତାପରେ ଆସ୍ତେ ଆସ୍ତେ ବାଲି ସବୁ ଚଢ଼ିଗଲାଣି ଆମର ଚାଷ ଜମି ଉପରକୁ, ଲୁଣି ମାଡ଼ି ଯାଉଛି, ଆମେ ଚାଷବାସ କିଛି କରିପାରୁନାହିଁ।
1.5 କିଲୋ 2 କିଲୋମିଟର ଜଙ୍ଗଲ ଥିଲା, କିନ୍ତୁ ପାଖେ ଯେଉଁ ଯେତେବେଳେ 99 ମସିହା ବାତ୍ୟା ହେଲା, ଜଙ୍ଗଲ ପୁରା ନାଇଁ, ଜଙ୍ଗଲ ସମୁଦ୍ର କୂଳ ଖାଇଗଲାଣି। ଆଉ ପାଣି, ଲୁଣି ପାଣି ଆମ ଘର ପାଖକୁ ବି ମାଡ଼ି ଯାଉଛି। ଆମେ ବହୁତ କଷ୍ଟରେ ଚଳୁଛୁ।
ତଥ୍ୟ କହୁଛି, ଗତ 19 ବର୍ଷ ଭିତରେ ଜଗତସିଂହପୁର ଜିଲ୍ଲାରେ ଅଧିକ କୂଳ ଲଙ୍ଘିବାରେ ଲାଗିଛି ସମୁଦ୍ର। ଜିଲ୍ଲାର 77 କିମି ଉପକୂଳରୁ 26 କିମି ଅବକ୍ଷୟମୁଖୀ। ସେ ଭିତରୁ 9 କିଲୋମିଟର ଉପକୂଳରେ ହେଉଛି ଦ୍ରୁତ ଅବକ୍ଷୟ। ଦେବୀ ନଦୀ ମୁହାଣରୁ ଜଟାଧାରୀ ମୁହାଣ ଭିତର ଅଞ୍ଚଳରେ ସମୁଦ୍ର ଅଧିକ ଅଶାନ୍ତ ହେଉଥିବାରୁ ପାଖ ଗାଁ ଗଣ୍ଡା ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହେବା ଆଶଙ୍କା ସୃଷ୍ଟି ହୋଇଛି। ବିଶ୍ୱ ତାପନ ସହ ଭୂଚଳନ ଏଭଳି ସ୍ଥିତି ପାଇଁ ଅଧିକ ଦାୟୀ ବୋଲି କହୁଛନ୍ତି ବିଶେଷଜ୍ଞ। ଅନ୍ୟତମ କାରଣ ହେଲା ବିଭିନ୍ନ ନଦୀର ଉପର ମୁଣ୍ଡରେ ବନ୍ଧ ଯୋଗୁଁ ମୁହାଣରେ ଅଧିକ ମାତ୍ରାରେ ସମୁଦ୍ର କୂଳ ଲଙ୍ଘୁଛି।
ଏଇ ଯେଉଁ ଝାଉଁ ବଣ ଏବଂ କାଜୁ ବଣ ବା ବାଲି କୁଦା ଯେଉଁଗୁଡ଼ା କହୁଛନ୍ତି, କ'ଣ ସେଇଟା ସ୍ୟାଣ୍ଡ ବାର୍ ଯେଉଁଗୁଡ଼ା କହୁଛନ୍ତି, କୁଦା ସବୁ ରହିଛି, ସେଗୁଡ଼ାକ ହେଉଛି ନ୍ୟାଚୁରାଲ ପ୍ରୋଟେକ୍ସନ୍ ଦିଏ। ତାକୁ ଯଦି ଆମେ ହଟେଇ ଦେଇକରି ସେଠି ପୁଣି ଘର ଦ୍ୱାର କରିବା, ସେ ନିଶ୍ଚିତ ପାଣି ମାଡ଼ି ଆସିବ। ଆଉ ସେଗୁଡ଼ା ରହିଥିଲେ ସି ଏରୋଜନଟା ଏତେ ହୁଏ ନାହିଁ। କିନ୍ତୁ ଆମେ ଅଧିକାଂଶ ଜାଗାରେ ଦେଖୁଛେ ଯେ ଆମର ଏଇ ଯେଉଁ ନ୍ୟାଚୁରାଲ ଯେଉଁ ପ୍ରାକୃତିକ ଉପାୟ ଯେଉଁ ଥିଲା, ସ୍ୟାଣ୍ଡ ବାର୍ ଥିଲା ବା ବାଲିକୁଦ ଥିଲା ସମୁଦ୍ର କୂଳରେ, ତାକୁ ଅଧିକାଂଶ ଆମେ ନଷ୍ଟ କରିଦେଉଛେ।
ବିଚ୍କୁ ଆମର ଯେଉଁ ସେଡ଼ିମେଣ୍ଟସ୍ ଆସୁଥିଲା ନଈମାନଙ୍କ ପାଖରୁ, ସେ ନଈ ଯାକରେ ଉପର ମୁଣ୍ଡରେ ବନ୍ଧ ବାନ୍ଧିଦେବା ଯୋଗୁଁ ବର୍ତ୍ତମାନ ବହୁତ ଗୁଡ଼ିଏ ସେଡ଼ିମେଣ୍ଟ ଆଉ ନଈ ଦ୍ୱାରା ଆସିପାରୁନି, ଯେଉଁଟାକି କୋଷ୍ଟରେ ଆଗରୁ ଆସିକି ଡିପୋଜିଟ୍ ହେଉଥିଲା। ତେଣୁ ଏମିତି କିଛିଟା ମନୁଷ୍ୟକୃତ କାରଣ ରହିଛି, କିଛିଟା ପ୍ରାକୃତିକ କାରଣ ରହିଛି। ତା ଭିତରେ ଗ୍ଲୋବାଲ ୱାର୍ମିଂ ପ୍ରାକୃତିକ କାରଣ ଭିତରେ ପ୍ରୋମିନେଣ୍ଟ, ଆଉ ମନୁଷ୍ୟର ଯେଉଁ ଡ୍ୟାମ୍ କରିବା ଆଉ ଯେଉଁ ସେଡ଼ିମେଣ୍ଟ ଆରେଷ୍ଟ କରିକି ରଖିବା ଯେଉଁଟା ସମୁଦ୍ରକୁ ଆସିପାରୁନି, ସିଏ ଗୋଟେ ମନୁଷ୍ୟକୃତ କାରଣ।
ଲୋକଙ୍କ ଅଭିଯୋଗ, ଅଶାନ୍ତ ସମୁଦ୍ର ଦାଉରୁ ଉପକୂଳକୁ ସୁରକ୍ଷା ଦେବା ପାଇଁ ବିଭାଗୀୟ ଅଧିକାରୀଙ୍କର ଆନ୍ତରିକ ଉଦ୍ୟମ ନାହିଁ। ପ୍ରତିକାର ପାଇଁ ଚିନ୍ତା ନ କଲେ ହୁଏତ ଏଠାରେ ସାତଭାୟାର ସ୍ଥିତିର ପୁନରାବୃତ୍ତି ହୋଇପାରେ। ଜଗତସିଂହପୁରରୁ ପିନାକୀ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।